ମୂଲ୍ୟବାନ।
ବାପା, ପାଲ ମାତ୍ରେ ହିଁ ତତ୍ତ୍ୱ, ତଥ୍ୟ, ଦର୍ଶନ।
ଦର୍ଶନ। ଆଉ
ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଥିବା ପଦଟି ସୁନ୍ଦର ତତ୍ତ୍ୱ।
ଆଚ୍ଛା ଆଚ୍ଛା।
ସାଇ ବାବୁ, ମହାପୁରୁଷ ଅଚ୍ୟୁତ କହିଲେ,
ତାହେଲେ ଏପଟେ ପୁରା ସେପଟେ ଆଉ ନାହିଁ।
ସଂସାର ଭିତରେ ଗୋଟିଏ ଗାଈ ଆଜ୍ଞା ଜନ୍ମଗ୍ରହଣ କରିଛି।
ଗାଈଟି।
ସେ ଗାଈଟି ବଡ ଓହ୍ଲେଇ।
ଓହ୍ଲେଇ ଓହ୍ଲେଇ ସାରେ।
ଆଉ ତା ଗଉଡ଼ ଢିଲା।
ଗାଈ କାହିଁକି ଓହ୍ଲେଇ ହେଲା? ଠିକ ତ।
ରହ ସାଇ ବାବୁ।
ଜଗି ପାଇଲାନି ଆଉ।
ସମସ୍ତେ ଆମେ କୁହେ, ଗାଈ ଓହ୍ଲେଇ ହେଲେ ବାପା ତା ବେକରେ ଖଣ୍ଡେ କାଠ ଗଡା ପକାଯାଏ, ଡାଙ୍ଗିଆ।
ଡାଙ୍ଗିଆ ଡାଙ୍ଗିଆ।
କାହିଁକି?
କାହିଁକି?
ନା ତା ଓଲିଆ ନେଇକି ଛାଡ଼ିବ ବୋଲି।
ହଁ।
କିନ୍ତୁ ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ଗାଈ ନାମ ହୀରା ନଦୀ ଓଇ ଧରା, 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 ରୂପବର୍ଣ୍ଣ ତାର ନାହିଁ।
କିନ୍ତୁ କଣ କହିଲେ?
ବୋଲେ ଗାଈ ନାମ ହୀରା ନଦୀ ଓଇ ଧରା, ରୂପବର୍ଣ୍ଣ ତାର ନାହିଁ।
ଧରା। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଏ ଗାଈକୁ ସିନା ଦେଖିଲେ ଆମେ ବାନ୍ଧିବା।
ଏ ଆଚ୍ଛା।
ଆଉ ବାନ୍ଧିଲେ ସିନା ତା ବେକରେ ଡାଙ୍ଗିଆଟେ ପକେଇବା। କବି କହିଲେ ସେ ଗାଈର ରୂପ ନାହିଁ।
ଆଜ୍ଞା ଆଜ୍ଞା।
ସେ ଗାଈର ବର୍ଣ୍ଣ ନାହିଁ।
ନାଇଁ ନାଇଁ।
ତାର ଆଗ ନାହିଁ କି ପଛ ନାହିଁ।
ନାଇଁ ପରା, ଗାଈକି ଚିହ୍ନି ହଉନି।
ସିନା ଦେଖିଲେ ଧରିବା, ଧରିଲେ ବାନ୍ଧିବା, ବାନ୍ଧିଲେ ଡାଙ୍ଗିଆ ପକେଇବା। ତାକୁ ତ ଦେଖି ପାରୁନେ କି ଜାଣି ପାରୁନେ।
ନାଇଁ ନାଇଁ।
ତା ବେକରେ ଡାଙ୍ଗିଆ ପକେଇବା କେମିତି ବାପା? ଓ ରହ। କବି କହିଲେ ଆଜ୍ଞା, ସେ ଗାଈକି ବାନ୍ଧିଲେ ଡାଙ୍ଗିଆ ପକେଇବା।
ଆଚ୍ଛା।
କିନ୍ତୁ ଗାଈର ରୂପ ନାହିଁ କି ବର୍ଣ୍ଣ ନାହିଁ।
ନା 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 ନା।
ଆଶ୍ଚର୍ଯ୍ୟ ନୁହେଁ?
ଇଏ ଗୋଟା ପ୍ରକାର ଆଶ୍ଚର୍ଯ୍ୟ।
ଯଦି ଆପଣମାନେ କହିବେ ହଁ, ଯଦି ଆଶ୍ଚର୍ଯ୍ୟ, ଏହା ଦେହରେ ଆଉ କିଛି ଆଶ୍ଚର୍ଯ୍ୟ ଅଛି କି?
ଦେଖିବା ଦେଖିବା।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆହୁରି ଅଛି ଆଜ୍ଞା।
ଦେଖିବା।
କଣ ଅଛି ବାପା?
ଅଛି।
ନା ତିନି ଶିଙ୍ଗିଆ ସେ ଗାଈଟି ଅଟଇ, ଚାରି ଖମ୍ବରେ ତା ଘର, ଚାରି ଖମ୍ବରେ ତା ଘର, ଚାରି ଖମ୍ବରେ ତା ଘର। ତିନି ଶିଙ୍ଗିଆ ସେ ଗାଈଟି ଅଟଇ, ଚାରି ଖମ୍ବରେ ତା ଘର, ଚାରି ଖମ୍ବରେ ତା ଘର, ଚାରି ଖମ୍ବରେ ତା ଘର। ପାଞ୍ଚଟି କୁଣ୍ଡରେ ଭୋଜନ କରୁଛି, ପାଞ୍ଚଟି କୁଣ୍ଡରେ ଭୋଜନ କରୁଛି, ଗୁହାଳରେ ଥାଇ ବୋଲେ ତିନି ଶିଙ୍ଗିଆ ସେ ଗାଈଟି ଅଟଇ, ଚାରି ଖମ୍ବରେ ତା ଘର।
ଆଚ୍ଛା ଆଚ୍ଛା।
ବାପା, ସେ ଗାଈର ତିନିଟା ଶିଙ୍ଗ।
ତିନି ଶିଙ୍ଗ ଅଛି।
ଚାରିଟା ଖୁଣ୍ଟରେ ବନ୍ଧା ହୋଇଛି।
ଚାରି ଖୁଣ୍ଟରେ ବନ୍ଧା ହେଲା।
ପାଞ୍ଚଟି କୁଣ୍ଡରେ ଭୋଜନ କରୁଛି।
ପାଞ୍ଚଟା କୁଣ୍ଡରେ ଖାଇଲା।
ଛଅଟା ଗୁହାଳେ ତାର ବାସ।
ଆଚ୍ଛା।
ଆଜ୍ଞା, ସଂଖ୍ୟା ଆସିଲା 6।
ଖାଇଲା ନା ଆଉ କଣ? ଛଅ ଛଅ।
ଆହୁରି ଅଛି।
ଆହୁରି।
ଆପଣମାନଙ୍କର ମହାପୁରୁଷ କହିଲେ, ବୋଲେ ସାତଟି ମୁଖ ସେ ଗାଈର ପ୍ରତ୍ୟକ୍ଷ।
କଣ କହିଲେ?
ଆଠଟି ବାଛୁରୀ ମଲେ ଝୁରି ଝୁରି, ଆଠଟି ବାଛୁରୀ ମଲେ ଝୁରି ଝୁରି, କ୍ଷୀର ଖାଇବାର ବୋଲେ ସାତଟି ମୁଖ ସେ ଗାଈର ପ୍ରତ୍ୟକ୍ଷ ଅଜାତରୁ ଜାତ ହୋଇ।
ଆଚ୍ଛା।
ଆଠଟି ବାଛୁରୀ ମଲେ ଝୁରି ଝୁରି କ୍ଷୀର ଖାଇବାର ପାଇଁ।
କେତେଟା ବାଛୁରୀ?
ସଂଖ୍ୟା ହେଲା 8।
ଆଠ ଆଠ ଆଠ।
ଗାଈର ଆଠଟା ବାଛୁରୀ।
ଆଠଟା ବାଛୁରୀ।
ହଁ।
ଧନ୍ୟ ତା ବୁଢୀ ମା।
ବୁଢୀମା କଣ? ସେ ତ ଜନ୍ମ ଦେଲା, ତା ବୁଢୀମା କାହିଁକି ଧନ୍ୟବାଦ ପାଇବ?
ନା ନା ନା, ଆଉ ସେ ବାଛୁରୀ କାଟେଇବ କିଏ? ବୁଢୀ ମା ନା ଆଉ।
ସଂଖ୍ୟା ଗଲା ସାଇବାବୁ 8।
ଆଠ ଆଠ।
ଏତେ ହାଲକା ଏ ମଞ୍ଚ?
ନା ନା।
ଆରେ ଝିଣ୍ଡିପାଟଣା ମଞ୍ଚ ଏତେ ହାଲକା ମଞ୍ଚ?
ନାଇଁ, ମାଲ ଆମର।
ମଞ୍ଚ ବାପି ଗଲା ପରା। କିଛି ଓଜନଦାର କଥା କହିବ ନା ଆଉ।
ଦେଖିବା।
ରହ ଆଜ୍ଞା, ସଂଖ୍ୟା ଗଲା 8।
ଗୋଟା ଧାରାରେ ଯିବେ ନା ଆଉ।
ଏବେ ଆସିବ 9।
ନଅ।
ନବ ଦ୍ୱାରେ ନବ ମୁନି ଜଗିଛନ୍ତି ଗାଈକୁ ଭେଟିବା ପାଇଁ। ଗାଈକୁ ଭେଟିବା ପାଇଁ, ଗାଈକୁ ଭେଟିବା ପାଇଁ। ନବ ଦ୍ୱାରେ ନବ ମୁନି ଜଗିଛନ୍ତି ଗାଈକୁ ଭେଟିବା ପାଇଁ। ଗାଈକୁ ଭେଟିବା ପାଇଁ।
ଅପେକ୍ଷା କରିଛନ୍ତି ବାପା, ଗାଈକୁ ଟିକେ ଦେଖିବେ ବୋଲି। କିନ୍ତୁ ଆଜ୍ଞା, ସେ ଗାଈର ସ୍ଥାନ କୋଉଠି?
କୋଉ ଜାଗାରେ?
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ।
କଣ କହିଲେ?
ଧାନରେ କହିଲେ, ସେ ଗାଈ ରହିଛି ଦଶମ ଦ୍ୱାରରେ। ବାପା, ସେ ଗାଈ ରହିଛି ଦଶମ ଦ୍ୱାରରେ। ସୋନୁଆ, ଟିକେ ପାଲା ଘାଟ ଘୋଟକୁ ଯିବା ମ।
ଗୋଟେଇ ଦିଅ।
ହଁ।